ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ବନେଇବା ଯେ ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ ଗୋଟେ ଏମିତି ସାର୍ଟିଫିକେଟ୍ ଯାହାକି ଯେକୌଣସି ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି କିମ୍ବା ଆପଣ ସ୍କୁଲରେ ଯଦି ଜଏନିଂ ହେଉଛନ୍ତି, ନୂଆ ଯଦି ଆଧାର କାର୍ଡ଼ ବନାଉଛନ୍ତି, ତାହେଲେ ବାର୍ଥ ସାର୍ଟିଫିକେଟ୍ ନିହାତି ଦରକାର। ତାହେଲେ ଏଇ ବାର୍ଥ ସାର୍ଟିଫିକେଟ୍ କିପରି ବନେଇବେ? ତାହେଲେ ସେ ହେଉଛି ଓପନ୍ ପୋର୍ଟାଲ, ଯାହାକି ଆପଣ ସମ୍ପୂର୍ଣ୍ଣ ଫ୍ରିରେ ବାର୍ଥ ସାର୍ଟିଫିକେଟ୍ ବନେଇବେ ଏବଂ କୌଣସି ଟଙ୍କା କାହାକୁ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ତାହେଲେ ଚାଲନ୍ତୁ, ଆଜି କିପରି ବାର୍ଥ ସାର୍ଟିଫିକେଟ୍ ବନେଇବେ, ମୁଁ ଫୁଲ୍ ପ୍ରୋସେସ୍ ନେଇକି ଆସିଛି। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋବାଇଲ ମାଧ୍ୟମରେ ବାର୍ଥ ସାର୍ଟିଫିକେଟ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ ବକ୍ସରେ ବାର୍ଥ ଆଣ୍ଡ ଡେଥ୍ ସର୍ଚ୍ଚ କରିବେ। ସେଇ ଯେଉଁ ଫାଷ୍ଟ ଲିଙ୍କଟି ଆସିବ, ସେଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯାହାର ଅଫିସିଆଲ ପେଜ୍। ଏଠାରେ ଦେଖନ୍ତୁ, application to citizen services, application status and download apply ପରେ ଏଇଟା ଯାହାକି ଡାଉନଲୋଡ଼ କରିବେ। ତାପରେ ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍। ଆମକୁ ଦରକାର କ'ଣ ନା ଆପ୍ଲାଏ କରିବା ଯାହାକି ବାର୍ଥ ସାର୍ଟିଫିକେଟ୍। ତେଣୁକରି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଏଇ ଯେଉଁ ପେଜ୍ଟି ଓପନ୍ ହେଲା, ପୁଣି ଥରେ ଏଠାରେ ଦେଖନ୍ତୁ, ଆପ୍ଲାଏ ସାର୍ଟିଫିକେଟ୍, ୟାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଯେଉଁ ପୁଣି ଆଉ ଏକ ପେଜ୍ ଓପନ୍ ହେଲା, ସେଠାରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ରେଜିଷ୍ଟ୍ରେସନ୍ ୟୁନିଟ୍, ମାନେ କେଉଁଠି ଜନ୍ମ ହେଇଛି, ଆପଣଙ୍କ ଗାଁରେ ନାହିଁ, ଯେଉଁ ମେଡ଼ିକାଲରେ ଜନ୍ମ ହେଇଛି ତାର ଡିଟେଲ୍ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ, ଏଠାରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଆପଣ ଏଠାରେ କିପରି ଆପଣଙ୍କର ଆଇଡି ପାଇବେ, ମାନେ ସର୍ଚ୍ଚ ଡିଟେଲରେ ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ମେଡ଼ିକାଲରେ ଜନ୍ମ ଲାଭ ପରେ ଆପଣଙ୍କୁ ଦେଇଥିବେ, ନଚେତ ଏଠାରେ ମେଡ଼ିକାଲରେ ଜନ୍ମ ହେଲା ବେଳକୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଇଟା ମାରିବେ, ନହେଲେ ଏଇଟା ଇନଷ୍ଟିଚ୍ୟୁସନାଲ୍ ରିକ୍ୱେଷ୍ଟ ନମ୍ବର ଯେକୌଣସି ଥ୍ରୋରୁ। ତାପରେ ଯଦି ଏଥିମଧ୍ୟରୁ, ଏଇ ତିନୋଟି ମଧ୍ୟରୁ ଆପଣଙ୍କୁ ମିଳୁନି, ଏଇ ତିନୋଟି ମଧ୍ୟରୁ ଯଦି ମିଳୁନି, ତାହେଲେ ସର୍ଚ୍ଚ ବାଇ ଅଦର ଡିଟେଲରେ ଆପଣ ଚାଇଲ୍ଡ ନେମ୍, ଫାଷ୍ଟ ନେମ୍, ତାପରେ ମା ନାଁ, ବାପା ନାଁ, ଜେଣ୍ଡର, ତାପରେ ହସ୍ପିଟାଲ, କେଉଁ ହସ୍ପିଟାଲ ମାରି ଏଇ ଯେଉଁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଆମକୁ ମିଳିଛି ଯାହାକି ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଏଣ୍ଟର କରିବା। ଏଠାରେ ଆମେ ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ମାରି ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ଦେଖିବା ତାହେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଲାଏ ଦେଇଥିବ, ସେଇ ଆପ୍ଲାଏ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ନିଜର ମୋବାଇଲ ନମ୍ବର, ଯେଉଁ ମେଡ଼ିକାଲରେ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିବେ। 10 digit mobile number. Mobile number enter କରି ସେଣ୍ଡ OTP ଉପରେ କ୍ଲିକ୍ କରିବା। ବର୍ତ୍ତମାନ OTP ଆସିଯାଇଛି, ଏଠାରେ OTP enter କରିବା। OTP enter କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଇ ପେଜ୍ ଓପେନ୍ ହେବା ପରେ ଏଠାରେ ଦେଖନ୍ତୁ, ରିଲେସନ୍ ୱିଥ୍ ଚାଇଲ୍ଡ, ମାନେ ଏଠାରେ ନିଜର ସେ ପିଲାର ବାପା ନାଁ ନହେଲେ ତ ମା ନାଁ ଯେଉଁଟା ରଖିବେ। ତେଣୁ ମୁଁ ପ୍ରଥମେ ମା ନାଁ ରଖିଦେଉଛି ଏବଂ ଏଠାରେ ମାଆଙ୍କ ନାଁ ସେଲୁଟେସନରେ ମାଆଙ୍କ ନାଁ ମିସେସ୍ ରହିବ ଏବଂ ବର୍ତ୍ତମାନ ମମତା ବେହେରା ରହିଯାଇଛି, ମାଆଙ୍କ ନାଁ ମୁଁ ଦେଇଦେଇଛି। ଏବଂ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯାହାକି ତାଙ୍କର ଆଧାର କାର୍ଡ଼ ଦେଇଦେଉଛି ଏବଂ ଏଠାରେ ଆଧାର କାର୍ଡ଼ 12 ଅଙ୍କ ବିଶିଷ୍ଟ, ତାଙ୍କ ମାଆଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିବା। ଏଠାରେ ଆଇଡେଣ୍ଟିଟି ପ୍ରୁଫ୍ ଦେଇସାରିବା ପରେ ମୋବାଇଲ ନମ୍ବର ଯେଉଁଟା ଦେଇଥିଲେ, ମେଡ଼ିକାଲରେ ମୋବାଇଲ ନମ୍ବର ଦେଇଥିଲେ, ସେଇଟା ଯଦି ଘରେ ଅଛି କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଚେଞ୍ଜ କରିପାରିବେ। ନହେଲେ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଟାକୁ ରଖିପାରିବେ। ତାପରେ ଏଠାରେ ଇମେଲ୍ ID ଦେବାକୁ ଚାହୁଁଥିଲେ ଇମେଲ୍ ID ଦେବେ। ତାପରେ ହ୍ୱାଟ୍ସଅପ୍ ନମ୍ବର, ମୋବାଇଲ ନମ୍ବର ଦେବାକୁ ଚାହୁଁଥିଲେ ହ୍ୱାଟ୍ସଅପ୍, ସେଇଟା ହିଁ ହ୍ୱାଟ୍ସଅପ୍ ନମ୍ବର ହିଁ ରଖିଦେବେ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ନାଁ ମ୍ୟାଚିଂ କରିବେ, ନାଁ ଠିକ୍ ଅଛି କି ନାହିଁ। ଯଦି ଭୁଲ ଭାଲ ଅଛି, ତାହେଲେ ମେଡ଼ିକାଲକୁ ଯାଇ ଆପଣ ସେଠାରୁ ନାଁ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ କରିବେ। ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, କିଛି ଭୁଲ ନାହିଁ ଏବଂ ତଳକୁ ଡାଇରେକ୍ଟ ତଳକୁ ଆସିଯିବେ। ବାକି ସବୁ ଠିକ୍ ଅଛି। ରିମାର୍କ ଲେଖିଦେବେ ନ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ ଏବଂ ଏହାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ଯାହାର ସେ ଉପରେ ଯାହାର ଦେଇଥିବେ, ବାପାଙ୍କର ଦେଇଥିଲେ ବାପାଙ୍କର ସିଲେକ୍ଟ କରିବେ ID proof, ମାଆଙ୍କର ଦେଇଥିଲେ ମାଆଙ୍କର ID proof select କରିବେ, ଯାହାକି ID proof ଆପ୍ଲିକାଣ୍ଟର। ଏବଂ ତଳଟା ହେଉଛି, ଏଠାରେ ବି ଆପଣ ଯେକୌଣସି ଗୋଟିଏ ଦେଇଦେବେ। ଏଠାରେ ଡକୁମେଣ୍ଟ ଅପଲୋଡ଼ ହେବା ପରେ ପୋର୍ଟାଲ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ ଏବଂ ଦେଖିଦେବେ, ଯାହା ଯାହା ଯଦି ଭୁଲ ଭାଲ ଥିବ ତାହେଲେ ଏଠାରେ କରେକ୍ସନ୍ କରିଦେବେ, ନହେଲେ ଯାହା ହେଇଯାଇଛି ଆଉ କିଛି ହେବାର ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମର ସକ୍ସେସଫୁଲ୍ ହୋଇଯାଇଛି ଏବଂ ପ୍ରିଣ୍ଟ ଏକନଲେଜମେଣ୍ଟ ଉପରେ କ୍ଲିକ୍ କରିବା। ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି ଏବଂ ଏହାକୁ ମୁଁ 7 ଦିନ ପରେ ଯାହାକୁ ମୁଁ ଡାଉନଲୋଡ଼୍ କରିପାରିବି, 7 ଦିନ ଭିତରେ, ୱାର୍କିଂ ଡେ ଭିତରେ। ତାହେଲେ ଏହିପରି ଭାବରେ ନିଜର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ।